ମେରଠର ଦୌରାଲାରେ ଅଘଟଣ। ଚଳନ୍ତା ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ପ୍ୟାସେଞ୍ଜର ଟ୍ରେନ୍ର ଦୁଇଟି ବଗି ତଥା ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ତେବେ ଅନ୍ୟ ବଗିଗୁଡ଼ିକୁ ସେଥିରୁ କାଟି ବାହାର କରିଦିଆଯାଇଥିଲା। କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ରେଲୱେ ସୂତ୍ରରୁ ଜଣାପଡ଼ିଛି। ତେବେ ପାସେଞ୍ଜର ଟ୍ରେନ୍ଟି ଦୌରାଲା ଷ୍ଟେସନରେ ସକାଳ 7ଟା 10 ମିନିଟ୍ରେ ପହଞ୍ଚିଥିଲା। ସବୁଦିନ ଭଳି ଷ୍ଟେସନରେ ଉପସ୍ଥିତ ଥିଲେ ଯାତ୍ରୀ। ହେଲେ ହଠାତ୍ ଟ୍ରେନ୍ର ଦୁଇଟି ବଗିରୁ ଧୂଆଁ ବାହାରିବାକୁ ଲାଗିଲା। ଏଭଳି ଅଘଟଣ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। Bureau report, Odisha Bhaskar.
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.